ଆଜ୍ଞା।
କ'ଣ ଏଥର ଦେଖୁଛନ୍ତି ଇଲେକ୍ସନକୁ?
ଇଲେକ୍ସନ ଦେଖୁଛୁ, ଆମେ ତ ମାନେ ଘର ଦ୍ୱାର କିଛି କରିଦେଉନାହାନ୍ତି। ଏଇଟା ନା ବୁଝିଲେ ଆମେ ସିନା ଯାହା ଗୋଟେ ଭୋଟ ଦିଅନ୍ତୁ।
କ'ଣ ପାଇଁ କରେଇ ଦଉନା? ଆପଣ ବିଧାୟକ ଅଭିଯୋଗ କରୁନାହାନ୍ତି, ନବୀନ ପଟ୍ଟନାୟକ କହୁନାହାନ୍ତି, ପାଣ୍ଡିଆନ ସାର୍ଙ୍କୁ କହୁନାହାନ୍ତି?
ଆମେ ଆଜ୍ଞା ଗରିବ ଲୋକ, କେଉଁଠି କାହାକୁ ପାଖକୁ ଯିବୁ, କ'ଣ କରିବୁ ଆମେ?
ଯାଇ ଯାଇ ପୁଅ ହତାଶ।
ସରକାର ଘର ଆଉଛି, ଏନ୍ସି ବନ୍ଦ କରୁଛି, ଥାନା ବାନ୍ଧି ନେଇଯାଉଛି। ଆମ ଗରିବ ଲୋକ ନେଇଯାଉଛନ୍ତି, କ'ଣ 5,000 ଦିଅ, 10,000 ଦିଅ, କାହିଁକି ଏ ଜାଗାରେ କାହିଁକି ତମେ ଘର କରୁଛ?
ଥାନା କ'ଣ ପାଇଁ ଆପଣ ବାନ୍ଧିକି ନେବ? ଥାନାରେ ତ କିଛି ନାହିଁ ନିୟମ ସେମିତି।
ସେମାନେ ନେଇଯାଉଛି ଆସିକିରି।
କାହା?
ସିଏ ଆମକୁ ମାନେ ଅଟକୁଛି ଦୁଖିଆ, ଖୁଦୁପୁର ଦୁଖିଆ, ବିଲ୍ଡର ଆମକୁ କିଛି କରିଦେଉନି। ସେ ଥାନା କହିଦେଇଛି, କ'ଣ କରିଦେଇ ଏନ୍ସି କରିକି ସବୁ ବନ୍ଦ କରିଦେଉଛି ଆସିକି ଥାନା ଫାନା।
ଥାନା ବାଲା ତାହେଲେ ବନ୍ଦ କରିଦଉଛନ୍ତି?
ହଁ, ବାନ୍ଧିକି ନେଇଯାଉନ୍ତି। 4,000 ଦିଅ, 5,000 ଦେଲେ ଆମ ଲୋକ ଆଣୁଛୁ।
5-10 ବର୍ଷ ହେଲାଣି ଏନ୍ସି ଟାକସ ଦଉନି, ଜମା ଦଉନାହିଁ ଟାକସ ହେଲା। ହଁ? ଦୁଖିଆ ଟଙ୍କା ପକଉଛି, ବିଡ଼ା ବିଡ଼ା ଟଙ୍କା ପକଉଛି ଦୁଖିଆ ମଦ ବିୟର ବାଲା।
ସିଏ କ'ଣ ଗୁଣ୍ଡା?
ଗୁଣ୍ଡା ନୁହଁ ଆଉ ତାହେଲେ ଆମର ସବୁ ଡକୁମେଣ୍ଟ କେମିତି ଏନ୍ସିରେ ଥାନାରେ କେମିତି ସବୁ ଦବାଇକିରି ରଖୁଛି ସେ ଦୁଖିଆ। ପ୍ଲଟ ଉପରେ ଥାନା ଘର କରିଦେଲୁ, ଘର କରିବାକୁ ଯାଉଥିଲୁ, ଆସିକି ବାନ୍ଧି ନେଇଗଲା। ହଁ?
ବିଜୁ ବାବୁ ଆମକୁ 1955 ମସିହାରେ ଘର ତୋଳିକିରି ଦେଇଛନ୍ତି। ଏଇ ଅଛି ଘର ଦେଖ, ତା ଉପରେ ଛପରା ଉଡ଼ିଗଲାଣି, ଟାଇଲି ଘର 2 ବଖରା ଲେଖା ଆମକୁ ସରକାର ବିଜୁ ବାବୁ ଦେଇଥିଲେ।
ଆଜ୍ଞା, ଇଏ ତ ତାଙ୍କ ପୁଅ ଅଛନ୍ତି ନବୀନ ପଟ୍ଟନାୟକ।
ନବୀନ କଥା ବୁଝିବା କଥା। ଆମେ ଯାଇଥିଲୁ ଯେ ସେ ଯାଇଥିଲୁ, ସେ କ'ଣ ଗୋଟେ ଚିଠା ଲେଖିଥିଲେ, ତାକୁ ଏପଟ ସେପଟ କଲେ, ସେ ଚିଠାଟା ଆମ ଅନ୍ତ କିଛି ପାଇଲୁନୁ। ତାକୁ କୁଆଡ଼େ ନେଇକି ଗପ କରିଦେଲେ।
ସେଇ ଦୁଖିଆ ହିଁ କରିଛି।
ସବୁଥିରେ ଦୁଖିଆ ଆସି ବନ୍ଦ କରୁଛି। ତୋର ତ ଜାଗା ନୁହଁ, ତୁ କାହିଁକି ଆମକୁ ବନ୍ଦ କରୁଛୁ? ଆଚ୍ଛା, ତୋର ଯଦି ଜାଗା ଥିଲା, ସରକାର କାହିଁକି ଆମେ ଘର ଦ୍ୱାର ତୋଳିବୁ? ଆମେ କେଉଁ ମନକୁ ନାହୁଁ, ଆମେ କେଉଁ ମନକୁ ରହିନୁ ଆଜ୍ଞା ଏଠି। ଆମକୁ ବିଜୁ ବାବୁ ଦେଲେ ରହ ପଟିଗନା ଜଟଣୀ ଯଦି ଆମ ଗୋଟେ ବ୍ରାହ୍ମଣ ଅଛି ବନ ସତ୍ୟପତି ଥିଲେ ସରପଞ୍ଚ ବିଜୁ ବାବୁ ସେଥିରେ ତାଙ୍କର ଚିହ୍ନ ଥିଲା କ'ଣ କହିଲ? ଯୋଡ଼ି ବଳଦ ଚିହ୍ନ ବିଜୁ ବାବୁଙ୍କର। ସେଇ ଟାଇମ୍ରେ ଆମକୁ ଘର ଦ୍ୱାର ତୋଳିକିରି ଟାଇଲ୍ ଘର ସପର କରିକି ଆମ ବାପା ନାଁରେ ଅଛି ଘର। ତାପରେ ଆମେ ଚାରି ଏଇ ଜାଗାରେ ଚାରି ପୁରୁଷ ହେଲାଣି। ଆମ ବାପା ବୁଢ଼ା ହିଁ ମଲେଣି, ଆମେ ତାର ଜନ୍ମ ହେଇକି ବୁଢ଼ା ହେଲାଣି, ଆମ ପିଲାମାନେ ଅଧା ହେଲାଣି, ତାଙ୍କଠୁ ପୁଣି ପିଲା ଜନ୍ମ ହେଲେଣି, ଚାରି ପୁରୁଷ ହେଲାଣି। ଆଚ୍ଛା, ତୁ 4 ବର୍ଷରେ ତମ ଜାଗା ଯଦି ବାହାରୁଥିଲା, ସରକାର ଯେତେବେଳେ ଘର କଲେ ତମେ ବନ୍ଦ କଲଣି। ଆଜ୍ଞା, ଆମ ତ ଜାଗା ଅଛି, ତୁମେ ହରିଜନ କେମିତି ଦେଉଛ ବୋଲି।
ଆପଣ ଯେତେବେଳେ ବିଜୁ ବାବୁ ଦେଇଥିଲେ ଘର, ତା କାଗଜପତ୍ର କିଛି ରଖିଥିଲେ?
କାଗଜପତ୍ର ସେତେବେଳେ ଏତେ ସୁଯୋଗ ନଥିଲା, ଏତେ ସୁଯୋଗ ନଥିଲା। ବୁଢ଼ା ବୁଢ଼ୀ କ'ଣ, ବୁଢ଼ାମାନେ ପେଟ ସେତେ ତ ଏତେ ସୁଯୋଗ ସରକାର ନଥିଲା। ପେଟ ପାଇଁ ଇଆଡ଼େ ସିଆଡ଼େ ଯାଆନ୍ତି, କାଗଜପତ୍ର କ'ଣ ଆଣିକି ରଖିଥିବେ, ସେଥିରେ ଆମେ କିଛି ଅନ୍ତ ପାଇନୁ। ରଖିଥିବେ ଆଣିକିରି, କିନ୍ତୁ ହଜା ହଜି କରିଦିଅନ୍ତି ଆଉ।
ତାହେଲେ ଏଥର ଭୋଟ ଦେବାକୁ ଯିବେନି?
ଯିବୁନି କାହିଁକି?
ଭୋଟ କାହିଁ ଦବୁ ବାବୁ, କାହିଁକି ଦବୁ ଭୋଟ? ଘର ଦ୍ୱାର ଆମର କିଛି ନାହିଁ, ଆମେ ଭୋଟ ଦେ। ସରକାର କ'ଣ କହୁଛି ଖାଲି ସବୁ ଏରିଆକୁ ହବ, ଏଇ ପ୍ଲଟରେ ହବନି? ହଁ।
ଏଇଟା ସାଧାରଣ ନିର୍ବାଚନ ମାଉସୀ, ଭୋଟ ଦେବା ଆପଣଙ୍କର ଅଧିକାର।
ହଁ। କାହିଁକି ଦବୁ ଯେ? ଅଛି କ'ଣ କରୁଛନ୍ତି ଆମ ପାଇଁ କି? କିଛି କରୁନାହାନ୍ତି।
ଭୋଟ ଦବୁ ଆମେ, କିନ୍ତୁ ଆପଣମାନଙ୍କୁ ଆମେ
ଯେ ଜରି ପଡ଼ିଛି ଦୁଆର ମୁହଁକୁ ଆସିକିରି, ଗୋଟା ଜରି ପଡ଼ିଛି ଯେ ପାଲ ଜରି। ହାଁ, କୁଆଡ଼ୁ ଆସିକିରି ତାଙ୍କର ଛାତ ଘର ସିଏ ଯେ ପାଇଗଲେଣି ଇନ୍ଦିରା ଆବାସ ଯୋଜନା। କାଇଁ ଆମର କାଇଁ? ଖାଲି ଭୋଟ ପାଇଁ ନମସ୍କାର କରିକିରି ଭୋଟ ଦେଇଦିଅ ଆମକୁ। ନା, ଟୋଟାଲି ଆମେ ଗ୍ରହଣ କରିବୁନୁ।
ତାହେଲେ ପରିବର୍ତ୍ତନ ଗ୍ରହଣ କରିବେ ତ?
ହଁ, ନା, ଟୋଟାଲି।
ପରିବର୍ତ୍ତନ କରନ୍ତୁ।
ହେଁ, ଘର ଆଗ ଆମର ହେଇସାରିଲା ପରେ ଯାଇକିରି ଭୋଟ ଦବୁ।
ଘର ହେଇସାରିଲା ପରେ?
ହଁ।
ଭୋଟ ବର୍ଜନ କରିବେ?
ଭୋଟ ବର୍ଜନ କରିବୁ ଆମେ। ଆମ ଘରେ 60 ଭୋଟ, ଆମ ଘରେ 60 ଭୋଟ।
ତାହେଲେ ଆପଣ ଏଥର ଭୋଟ ବର୍ଜନ କରିବେ?
ହଁ, ଭୋଟ ବର୍ଜନ କରିବୁ।
ପଟା ବି।
ଆମେ ବି ସେଇଆ କହୁଛୁ, ଆମର ଯିଏ ଘର କରିବ ଆମେ ତାଙ୍କୁ ହିଁ ଭୋଟ ଦେବୁ। କ'ଣ ପାଇଁକା ସେ ବନ୍ଦ ଲାଟିନି ଘର କିଛି ବି କରେଇ ଦଉନାହାନ୍ତି।
ଲାଟିନ୍ ଆଜ୍ଞା କରୁଥିଲି, ଥାନାରେ ପୁରେଇକିରି ମୋତେ 5,000 ଟଙ୍କା ଜୋରିମାନା ଦେଇ ଥାନା ବାଲା। ଜାଗା ବାଡ଼ିରେ ଥାନା ବାଲା କିଏ?
ସିଭିଲ ମ୍ୟାଟର ଥାନାରେ କିଛି ଇଣ୍ଟରଫେୟାର ନାହିଁ?
ନାଇଁ, ଥାନା ବାଲା ମୋଠୁ 5,000 ଟଙ୍କା ନେଇଛନ୍ତି। ଦୁଇଟା ଲୋକଙ୍କୁ ମୋର କାମ କରାଉଥିଲି, ଦୁଇଟା ଲୋକଙ୍କୁ ନେଇଗଲେ ମୋର ଥାନା ବାଲା।
ପଟା ପାଇନି ଏପର୍ଯ୍ୟନ୍ତ।
ପଇସାର ଖେଳ ହଉଛି।
ଆଜ୍ଞା।
ପଟା ପାଉନି।
ଆମର କିଛି ବି ହଉନି।
ଲାଟିନ୍ କରିନି, ଘର କରିନି।
ପଇସାର ଖେଳ ବି ହବ ରାତିରେ ଆଜି।
ପଟା ପାଉନି।
ସକାଳୁ ପାଜି ପଲଟିବନି ତ?
ନା, କିଛି ବି କୋଉଥିରେ ଆମେ ରହିବୁନି।
ଆଜି ଯେମିତି ଭୋଟ ବର୍ଜନ କରିବେ, ବୁଥରେ ନଥିବେ ତ?
ଆମେ କହୁଛୁ ଆମର ଘର ଦ୍ୱାର ଯିଏ କରିବ ଆମେ ହିଁ ତାଙ୍କୁ ଭୋଟ ଦେବୁ।
ଆଉ ପଟା ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
ପଟ୍ଟା ତ ମୁଁ ଏପର୍ଯ୍ୟନ୍ତ ପଟ୍ଟା ପାଇନି, ଇନ୍ଦିରା ଆବାସ ଘର ପାଇନି, ଜରି ପକେଇକି ରହିଛି, କିଛି ନାହିଁ। ହେଇଛି ଲାଟ୍ରିନ୍ଟା କରିଥିଲି ଯେ ଲାଟ୍ରିନ୍ଟା ହେଇଛି ପୋଲିସ ଆସିକି ନେଇଗଲା। ପୋଲିସ ଆସିକି ନେଲେ ଯେ 5000 ଟଙ୍କା ଗଣିକିରି ଯାଇକିନି ତାଙ୍କୁ ଆଣିଲି। ହଁ, ଏଠି ସରକାର ଦେଖୁଛି, ଏଠି ସମସ୍ତେ ଯାଉଛନ୍ତି। ହଁ, ଏତିକ କରିଛି ଦୁଖିଆ, ଦୁଖିଆ ସବୁ ଇଏ କରିଛି, ନାଟ କରିଛି। 3-5 ଥର ଯାଇଛି ମ୍ୟୁନିସିପାଲିଟି, 10 ଥର ବି ଯାଇଛି ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି ବି ଶୁଣିନେଇ, ଏକ୍ଜିକ୍ୟୁଟିଭ୍ ଅଫିସର ଶୁଣିଲେନି କି ଏମି ମ୍ୟାଡ଼ାମ ଶୁଣିଲାନି ନା କିଛି ବି ଶୁଣିଲେନି। ଏମି ମ୍ୟାଡ଼ାମ କହିଲେ ତମକୁ ପଟ୍ଟା ଦିଆଯିବ, ତମକୁ ଜାଗା ଦିଆଯିବ, ତମକୁ ସବୁ ଦିଆଯିବ, କିନ୍ତୁ ଲାଷ୍ଟକୁ କିଛି ନାହିଁ, ମଫୁ। ହେଲେ ଦେଖିଲା ବେଳକୁ ବର୍ତ୍ତମାନ ମ୍ୟୁନିସିପାଲିଟିରେ ଆମର ସବୁ ଜିନିଷ ଥୁଆ ହେଇଛି। ୱେଲ୍ଡିଂ ଟ୍ୟାକ୍ସ କାଟିଲେ, ୱେଲ୍ଡିଂ ଟ୍ୟାକ୍ସ କାଟିଲେ ବି ସୁଦ୍ଧା କାଟୁଛନ୍ତି ସମସ୍ତେ। ଆମେ ବି ଗଲେ ୱେଲ୍ଡିଂ ଟ୍ୟାକ୍ସ କାଟିବାକୁ, ତମର କଟା ଯିବ ନାହିଁ। କାହିଁକି? ଏ ପ୍ଲଟ୍ ଉପରେ ଆମର କ'ଣ ଅସୁବିଧା ହେଇଛି ଆମେ କାଟିପାରିବୁନୁ? ଯେତେବେଳେ ସମସ୍ତେ କାଟିବେ, ଯେତେବେଳେ 9 ନମ୍ବର ୱାର୍ଡ଼ରେ ସମସ୍ତେ କାଟି ପାରୁଛନ୍ତି, ସବୁ କରିପାରୁଛନ୍ତି, ଯାଇକିରି ମ୍ୟୁନିସିପାଲିଟିକୁ ନେଇକି ସବୁ କାମ କରିପାରୁଛନ୍ତି, ଆମେ କାହିଁ କରିପାରିବୁନୁ? ଆମେ କ'ଣ, ତମେ ଆମକୁ କ'ଣ ଭାବୁଛ? ଆମେ କ'ଣ କିଛି କରିପାରିବୁନୁ? ତାମାନେ ତମେ ଆମର କିଛି କରିବନି, ଆସିବ କହିବ ଆମକୁ ଭୋଟ ଦିଅ। ତମେ କ'ଣ ଦେଖିପାରୁନ ବାଇପାସରେ ରୋଡ଼ ଦେଖିପାରୁନ, ଜରି କୁଡ଼ିଆ କରିକିରି ମୁଁ ରହିଛି? ଆପଣ ତ ଜାଣିବା ଦରକାର ନା, ଗୋଟେ ସ୍ତ୍ରୀ ଲୋକ ଚୁରି ଯାଇକି କୁଡ଼ିଆ କରିକି ଯେହେତୁ ରହିଛି, ପାଲ ପକେଇ ରହିଛି, ତାର କିଛି ସମାଧାନ ବାଟ ନାହିଁ? MLA ହଉ, ମନ୍ତ୍ରୀ ହଉ କି ସରପଞ୍ଚ ହଉ କି ୱାର୍ଡ଼ ମେମ୍ବର ହଉ କି ଯେକୌଣସି ଲୋକ ହଉ, ସେ ଜାଣିବା ଦରକାର। 9 ନମ୍ବର ୱାର୍ଡ଼ରେ ଆମ ଯାଇକିରି ନବୀନ ବାବୁ କହିଲେ ଯେ ଇଏ ସେ 9 ନମ୍ବର ୱାର୍ଡ଼ରେ କୌଣସି ଚାଳ ଘର ରହିବନି। ତାହେଲେ ଆପଣମାନେ ଦେଖୁଛନ୍ତି ଆସିକି ଯେ ସବୁ ସମସ୍ତଙ୍କର ଛାତ ଘର, ଯିଏ ବାହାର ଲୋକ ଆସିକିରି ଏଠି ଛାତ ଘର ଅମକ ସମକ କରିକିରି ରହିଛନ୍ତି, ଆମର କାହିଁକି? ମୁଁ କାହିଁ ଚାଳ କୁଡ଼ିଆରେ ରହିଛି? କ'ଣ ପାଇଁ ରହିଛି ଚାଳ କୁଡ଼ିଆରେ? ସେଇଟା ତ ଆପଣ ଜାଣିବା ଦରକାର ନା। ତମେ ଯେହେତୁ ସାର୍ଙ୍କର କାମ କରୁଛନ୍ତି, ହଁ, ପାଣ୍ଡିଆନ ବାବୁ ଯଦି କହୁଛନ୍ତି ଆମେ କରିବେନି, କ'ଣ କରୁଛନ୍ତି? ଆଗ କରୁନାହାନ୍ତି। ହଁ, ସ୍ୱାମୀଙ୍କର ଘର ଦ୍ୱାର ଅଛି, ସ୍ୱାମୀଙ୍କର ସବୁ କିଛି, ମୋର ନାହିଁ। ମୁଁ କ'ଣ ଏ 9 ନମ୍ବରର ଗୋଟେ ସଦସ୍ୟ ନୁହଁ? ମୁଁ କ'ଣ ଗୋଟେ କିଛି ନୁହଁ? ଏତେ ଭୋଟ ନେଉଛନ୍ତି ସେମାନେ, କିଛି କରୁନାହାନ୍ତି, ତାହେଲେ ଆମେ କ'ଣ କରିବୁ? ହଁ, ତାପରେ ଏପର୍ଯ୍ୟନ୍ତ ମୁଁ ପଟ୍ଟା ପାଇନି।
ଗୋଟିଏ ପ୍ଲଟରେ 5ଟା ପରିବାର ଆମେ ଅଛୁ, 5 ଜଣଙ୍କର 9ଟା ପୁଅ, ସେ ଯିବେ କୁଆଡ଼ିକି? ତୁ ତ ବାଡ଼ିପଡ଼ା ଦୁଖିଆ ଟଙ୍କା ପକେଇ ସବୁଆଡ଼େ ବନ୍ଦ କରିବୁ, ତାହେଲେ ଆମେ ଯିବୁ କୁଆଡ଼ିକି? କୁଆଡ଼ିକି ଯିବୁ? କିଏ
କିଏ କିନ୍ତୁ ସବୁ ବନ୍ଦ କରୁଛି ଦୁଖିଆ। ଦୁଖିଆ କହୁଛି ମୁଁ ତମକୁ ତମ ପ୍ଲଟ୍ ଉପରକୁ ମୁଁ ପଟ୍ଟା ଦେବି ନାହିଁ, ତମକୁ ଘର ଦେବି ନାହିଁ, ତମକୁ ମୁଁ କିଛି ଦେବିନି। ତା ମାନେ ଦୁଖିଆ ମ୍ୟୁନିସିପାଲିଟିରେ ଡାଇରେକ୍ଟ ପଇସା ପକାଉଛି, ଟୋଟାଲି ଆମର ଟୋଟାଲି ବନ୍ଦ କରିଛି ସବୁ, ପଟ୍ଟା ଠଉ ସବୁ ପୁରା ବନ୍ଦ କରିଛି ଦୁଖିଆ। ଦୁଖିଆ ଯଦି ବନ୍ଦ ନ କରିଥାନ୍ତା, ମୁଁ ମାଇପି ଲୋକ, ମୁଁ ସ୍ତ୍ରୀ ଲୋକ, ମୁଁ ନିଜେ କହୁଛି, ମୁଁ ମ୍ୟୁନିସିପାଲିଟି ଯାଉଛି, ମୁଁ ବ୍ଲକ ଯାଉଛି, ମୁଁ ସବୁ ଜାଗାକୁ ଯାଉଛି ମୁଁ ନିଜେ ଯାଇକି, ତାହେଲେ ମୋର କାହିଁ କିଛି ହେଇପାରୁନାହିଁ? ହଁ, ତମେ ଯେତେବେଳେ ସମସ୍ତଙ୍କୁ ଦେଉଛ, ସବୁ କିଛି ଦେଉଛ, ତାହେଲେ ମୋତେ ଦେବାକୁ କ'ଣ ତମର କିଛି କର୍ତ୍ତବ୍ୟ ନାହିଁ? ହଁ, ସମସ୍ତେ ଭଲରେ ରହିବେ, ମୁଁ ଏଇ ଘରେ ରହିବି, ମୁଁ ଏଇଭଳିଆ ଘରେ ରହିବି? ହଁ, ଆପଣ କହୁଛନ୍ତି ଯେ ତାମାନେ ମନ ତ ମାନେ ଏତେ ଖରାପ ନା, ଯେତେବେଳେ ଯାଇକି 4 ପୁରୁଷ ହେଲାଣି ଏଠି ରହିକି, ଯେତେବେଳେ କିଛି କୌଣସି ଭୋଟ ଦେଇ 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 ଦେଇକି ଆମେ ଯେତେବେଳେ ଥକ ଦେଲାଣୁ, ସେ କିଛି କରୁନାହାନ୍ତି ଆମର, ତାହେଲେ ଆମେ କ'ଣ କରିବୁ? ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆମେ କ'ଣ କରିବୁ? ମାନେ ଆମେ କାନ୍ଦୁଛୁ। ସ୍ୱାମୀଙ୍କର ଘର ଦ୍ୱାର ଅଛି, ସ୍ୱାମୀଙ୍କର ସବୁ କିଛି ଅଛି, କିନ୍ତୁ ଏ ବାଇପାସରେ ଆମର କିଛି ନାହିଁ। ଲୋକ କ'ଣ କହୁଛନ୍ତି? ଘର ଦୁଆର ଭଲ ମନ୍ଦ ସମସ୍ତଙ୍କର ଅଛି, ଇଏ ଏଇ ଜରି ପାଲ ପକେଇକିରି ଅଛନ୍ତି। ହଁ, ସରକାରୀ ଦେଖୁନାହାନ୍ତି? ସରକାରୀଙ୍କର କାମ ଯେଉଁମାନେ କରୁଛନ୍ତି ସେ ଦେଖୁନାହାନ୍ତି? ହଁ, ତାହେଲେ ଆମେ କ'ଣ ପାଇଁ ଏମିତି ଏତେ ଅବହେଳାରେ ରହିବୁ? ତମେ ତ ସ୍ୱାମୀଙ୍କ ଦୁଃଖ କଷ୍ଟ ସବୁ ଜାଣୁଛ, ସମସ୍ତେ ବଡ଼ ବଡ଼ିଆ ଲୋକଙ୍କର ଦୁଃଖ କଷ୍ଟ ଜାଣୁଛ, ଯେ ଗାଡ଼ି ଘୋଡ଼ା ଚଢ଼ୁଛି ସେମାନଙ୍କର ଦୁଃଖ କଷ୍ଟ ଜାଣୁଛ, ଯେ ପଇସା ବାଲା ସେମାନଙ୍କର ଦୁଃଖ କଷ୍ଟ ଜାଣୁଛ, ସମସ୍ତେ ଶ୍ରମିକର ସବୁ ଜାଣୁଛ, ତାହେଲେ ଆମେ ଗରିବ ଲୋକଙ୍କ କଥା କେମିତି ଜାଣିପାରୁନ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.